3 ଜଣ ଶିକ୍ଷକ ଓ ବରିଷ୍ଠ କିରାଣୀଙ୍କୁ ଅବସର ସମ୍ବର୍ଦ୍ଧନା। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ଅନନ୍ତ ବ୍ରହ୍ମପୁର ଜନତା ବିଦ୍ୟାପୀଠ ନୂଆଢଣା ଉଚ୍ଚ ବିଦ୍ୟାଳୟରୁ ଅବସର ଗ୍ରହଣ କରିଥିବା ବରିଷ୍ଠ କିରାଣୀ ପ୍ରଭାକର ବେହେରାଙ୍କ ସମେତ ବିଜ୍ଞାନ ଶିକ୍ଷକ ସଚିଦାନନ୍ଦ ଦାସ, କ୍ରୀଡ଼ା ଶିକ୍ଷକ ଏସ୍.କେ. କଲିମ ଓ ହିନ୍ଦୀ ଶିକ୍ଷୟିତ୍ରୀ ସୁପ୍ରଭା ଦାସଙ୍କୁ ବୁଧବାର ଦିନ ବିଦ୍ୟାଳୟ ପକ୍ଷରୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି।
ସର୍ବଦା ସର୍ବକାର୍ଯ୍ୟେଷୁ ସର୍ବଦା କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ। ପୂର୍ଣ୍ଣମିଦଂ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓಂ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ତତ୍ସତ୍।
ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଶୋକ କୁମାର ଦାସଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମକୁ ବ୍ଲକ ଶିକ୍ଷା ଅଧିକାରିଣୀ ସୌଦାମିନୀ ମହାପାତ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ କନକଲତା ବେହେରା, ମୁଖ୍ୟ ବକ୍ତା ଭାବେ ଓଷ୍ଟାର ଜିଲ୍ଲା ସମ୍ପାଦକ ନାରାୟଣ ବାରିକ, ସମ୍ମାନିତ ଅତିଥି ଭାବେ ଅଶୋକ ମହାନ୍ତି, ରଶ୍ମିରେଖା ନାୟକ, ସମିତି ସଭ୍ୟ ପ୍ରଶାନ୍ତ ବେହେରା, ପୁଷ୍ପ ପ୍ରକାଶ ପ୍ରଧାନ, ନାରାୟଣ ମିଶ୍ର, ଗିରିଧାରୀ ମହାରଣା ପ୍ରମୁଖ ଯୋଗଦେଇ ବିଦାୟୀ ଶିକ୍ଷକ ଏବଂ ବରିଷ୍ଠ କିରାଣୀଙ୍କ ବିଦ୍ୟାଳୟ ପ୍ରତି ଥିବା ଅବଦାନ ଉପରେ ଆଲୋକପାତ କରିଥିଲେ। ଶେଷରେ ସେମାନଙ୍କୁ ମାନପତ୍ର, ଉତ୍ତରୀୟ ଓ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରି ଆଗାମୀ ଦିନଗୁଡ଼ିକୁ ସୁଖମୟ ହେଉ ବୋଲି କାମନା କରାଯାଇଥିଲା। ପ୍ରାରମ୍ଭରେ ବିଦ୍ୟାଳୟର ଛାତ୍ରୀମାନେ ଗୁରୁପୂଜନ କରିଥିଲେ। ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ମହାନ୍ତି ସ୍ୱାଗତ ଭାଷଣ ଓ ଶାନ୍ତି ପାଠ କରିଥିଲେ। ସୈୟଦ ଆଜାଦ ରଜାଇ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସୂର୍ଯ୍ୟ ନାରାୟଣ ବିଶ୍ୱାଳ ସ୍ୱାଗତ ସଙ୍ଗୀତ ପରିଚାଳନା କରିଥିଲେ। ନୀଳକଣ୍ଠ ଶତପଥୀ ମଞ୍ଚ ପରିଚାଳନା କରିଥିଲେ। ଉପୁରା ବିଦ୍ୟାଳୟର ଶିକ୍ଷୟିତ୍ରୀ ସୁପ୍ରଭା ରଥ, ରଞ୍ଜିତା ତ୍ରିପାଠୀ, ଭାରତୀ ବେହେରା, ଅମୃତା ପତି, ପଦ୍ମଜା ନନ୍ଦିନୀ ସ୍ୱାଇଁ, ଲଳିତା ଲାବଣ୍ୟବତୀ ସ୍ୱାଇଁଙ୍କ ତରଫରୁ ମାନପତ୍ର ଓ ଉପହାର ପ୍ରଦାନ କରାଯାଇଥିଲା। ଶେଷରେ ପୂର୍ଣ୍ଣଚନ୍ଦ୍ର ମହାନ୍ତି ଧନ୍ୟବାଦ ଦେଇଥିଲେ। Bureau report, press Odisha news. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।